ବ୍ରେକଫାଷ୍ଟରେ କାଲିର ଲଚ୍ଛା ପରଠା, ମିଠାରେ କାଲାକାନ୍ଦ, ସେଠି ମାଛ ତ ମାଛ ଭଜା। ଏହାକୁ ଖାଇଦେଇକି ସେ ତାଙ୍କର ଡ୍ୟୁଟିରେ ବାହାରି ଯିବେ। ସେ ଡ୍ୟୁଟିରୁ ବାହାରି ଗଲା ପରେ ମୁଁ ଲାଗିଗଲି ଠାକୁର ପୂଜାରେ। ଠାକୁର ବହୁତ ଦିନ ହେଲା ଝଡ଼ାଝଡ଼ି ହେଇନଥିଲା ତାଙ୍କ ସ୍ଥାନ, ସେଥିପାଇଁ ମୁଁ ଏଠି ଝଡ଼ାଝଡ଼ି କରି ଠାକୁରଙ୍କୁ ପୋଛି ପାଛି ନେଉଛି। ତାପରେ ପୂଜା ସାରି ନେବା ଆଉ। ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଯେମିତିକି ଦେଖିଲେ, ମୁଁ ଏମିତି ପୂଜାପୂଜି ସରିଗଲାଣି ଆଉ ସେ ତ ସକାଳୁ ଡ୍ୟୁଟି ପଳେଇଲେଣି, ଆପଣମାନେ ଯେମିତିକି ବ୍ଲଗ୍ରେ ଦେଖିଥିବେ। ତ ମୋର ଏବେ ସବୁ କାମ ସରିଲା, ଭାତ ପାଣି ବସେଇଛି। ଯେହେତୁ ଆଜି ଗୁରୁବାର ନା, ଅରୁଆ ହେବ। ତ କାଲି ଯେଉଁ ସେ ଲଚ୍ଛା ପରଟା ଆଣିଥିଲି, ମୁଁ ତାଙ୍କୁ କହିଥିଲି କି ଭଲରେ ଆଣିବ, ସେପାରେଟଲି ଆଣିବ, ତାକି ଯଦି ବି ବଳିଯାଏ ମୁଁ କାଲି ଖାଇନେବି। ତ ସେ ସେପାରେଟଲି ହିଁ ଆଣିଥିଲେ। ସେ ସକାଳେ ଗୋଟେ ଖାଇନେଲେ, ଗୋଟେ ବି ଖାଇନାହାନ୍ତି, ହାଫ୍ ଖାଇକି ଗଲେ। କହିଲେ ସିଆଡ଼େ କ'ଣ ଖାଇବେ, ସେଥିପାଇଁ ଖାଇଲେନି ସକାଳୁ। ସେ ସକାଳୁ ବି ବେଶୀ କିଛି ଖାଇବାକୁ ଭଲ ପାଆନ୍ତିନି। ଯେଉଁଦିନ ଛୁଟି ରହେ ସେଇଦିନ ଟିକେ କ'ଣ ଖାଆନ୍ତି, ଅଦରୱାଇଜ୍ ସେ ସକାଳୁ ବେଶୀ କିଛି ଖାଇବାକୁ ଭଲ ପାଆନ୍ତିନି। ଆଉ ସେଇ ଲଚ୍ଛା ପରଟାରୁ ଫାଳେ ନାଗୁରୁ ଥିଲା, ତ ମୁଁ ତାକୁ ଖାଇ ନେଉଛି। ଯେହେତୁ ସକାଳୁ କିଛି କରିନି ଆଉ ଜଣଙ୍କ ପାଇଁ କ'ଣ ବି କରିବି, ସେଥିପାଇଁ କିଛି କଲିନି, ସେମିତି ହିଁ ଖାଇ ନେଉଛି। ଟିକେ ଟିକେ ହାଲକା ମିଠା ବି ଲାଗୁଛି, ତ ଖାଇ ହେଇଯାଉଛି। ଖାଇ ନେବା। ଭାତ ପାଣି ବସେଇଛି, ଯିବା ଭାତ ହରିକା କରିବା। ଯେହେତୁ ଡାଲମା ପାଇଁ ସେ କିଛି ପରିବା ଆଣିନାହାନ୍ତି, କାଲି ହାଟ ଥିଲା, କାଲି ତ ଡ୍ୟୁଟିରେ ସେ ଗଲା ଦିନ ସାରା, ତ ସେଥିପାଇଁ କିଛି ଆମର ଆସିନି ଡାଲମା ପାଇଁ ପରିବା। ତ ପୋଟଳ ଟିକେ ଅଛି, ସେଇ ପୋଟଳକୁ ତରକାରୀ କରିନେବା, ଖାଇନେବା। ଆଉ ଏଠି ମ୍ୟାଡ଼ାମ୍ ଗାଧେଇକି ଆସିଗଲେ। ଖାଇବାକୁ ଫାଷ୍ଟ ମୁଁ ତାକୁ ଖାଇବାକୁ ଦେଇଦେଲି, ତାପରେ ତାକୁ ଗାଧେଇଦେଲି, କାରଣ ନା ସେ ବହୁତ ଅସନା ହେଉଛି ଖାଇଲା ବେଳେ, ପେଟ ପିଠି ଡ୍ରେସ୍ ଫ୍ରେସ୍ ସବୁ କରୁଛି। ସେଥିପାଇଁ ଫାଷ୍ଟ ଗାଧେଇଦେଲି, ତାପରେ ସରି ଖୁଆଇଦେଲି। ତାପରେ ଏବେ ଆସିଗଲା ସେ ଶୋଇବା ପାଇଁ, ଟିକେ ପିଇଦେବ, ସେ ଶୋଇପଡ଼ିବ ବାସ୍। ତ ଲଞ୍ଚରେ ଏମିତି କିଛି ଅରୁଆ ଭାତ ବିନା ପିଆଜ ରସୁଣରେ ଚାରୁମଗଜ, କାଜୁ, କିସମିସ୍ ଏସବୁ ପକାଇକି ତରକାରୀ କରିଛି। ପରେ କେବେ ମୁଁ ରେସିପିଟା ଦେଇଦେବି, ଯେହେତୁ ମୁଁ ଏକା ଅଛି ନା, ଝିଅକୁ ଧରିକି ବହୁତ କାମ ମୁଁ କରିପାରୁନି। ପରେ କେବେ ଆର ରେସିପି ମୁଁ ଭଲ ଭାବରେ ଦେଇଦେବି। ତା ସହିତ ଆମ୍ବ ଆଉ ଲଚ୍ଛା ପରାଠା ଖାଇ ନେବା ଫଟାଫଟ, ଗରମ ଅଛି ସବୁ, ମସ୍ତ ଲାଗିବ। ତା ସହିତ ଟିକେ ଗୁଆ ଘିଅ ପଡ଼ିଛି ନା, ଗରମ ଗରମ ଗୁଆ ଘିଅରେ ଖାଇଲେ ଭଲ ଲାଗିବ। ତ ସେ ଯେହେତୁ ଶୋଇପଡ଼ିଥିଲା, ମୁଁ ବି ଲଞ୍ଚ ସାରିକି ଶୋଇପଡ଼ିଥିଲି। ଉଠିଲା ପରେ ଏଠି ଆମ ମା ଝିଅଙ୍କର ଖେଳ ଚାଲିଛି। ଏଇଟା ଗୋଟେ ମେଳା ଲାଗିଥିଲା, ସେଇଠୁ ଆମେ ଏଇଟା ଆଣିଥିଲୁ। ତ ସେ ତ ଏକା ଖେଳିପାରେ ନା, ସେଥିପାଇଁ ଆମ ମା ଝିଅଙ୍କର ଏଠି ଚାଲିଛି ଖେଳ। ଆଉ ଯେହେତୁ ତା ଦିଦି ହେରିକା ନାହାନ୍ତି, ସେ ବାହାରକୁ ଯିବା ପାଇଁ ଜିଦି କରୁଛି। ବାହାରକୁ ତ ନେଇ ଯାଇପାରିବିନି, କାରଣ ସେ ଦିଦି ନାହିଁ, ଅଲଟି ଅଧିକା କାନ୍ଦିବ। ଯାଇ ଘରେ ବସିକି ଆମର ଖେଳ ଚାଲିଛି ଆଉ। ତ ସାର୍ ଆସିଛନ୍ତି ଗୋଟେ ଟି ବ୍ରେକ୍ ନେବା ପାଇଁ। ମୁଁ ଏଠି ଚାହା ବନେଇ ସାରିଲିଣି, ଟିକେ ତାୱା ବସେଇଛି ପିଠା କରିବି ବୋଲି। ତ ଆଜି ରାତିକୁ ପିଠା ଆଉ ତରକାରୀ ହେବ। ଏତେ ଜଲ୍ଦି କ'ଣ ପାଇଁ ପିଠା ହେଉଛି? ଆକ୍ଚୁଆଲି ଗୋଟେ କରିଦେଲେ ସେ ଖାଇକି ଯିବେ, ସେଥିପାଇଁ ଟିକେ କରିଦେବା। ଆଉ ମନା କରୁଛନ୍ତି, ଦେଖିବା କ'ଣ ହେଉଛି। ତ ସାର୍ ମନା କଲେ ପିଠା ଖାଇବାକୁ, ତାଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇଜ୍ କରୁଛି। ଯେହେତୁ ସେ ଏକା ଖାଇବେ, ଏଇଟା ନା ପକୁଡ଼ିର ତେଲ ଅଛି, ପିଆଜ ତେଲ, ତ ମୁଁ ଖାଇବିନି, ସେଥିପାଇଁ ଫ୍ରେଞ୍ଚ ଫ୍ରାଇଜ୍ ତାଙ୍କରି ପାଇଁ ଖାଲି ଅଳ୍ପ କରୁଛି। ସେ ବି ବେଶୀ ଖାଇବେନି, ଆଉ ଡେରି ମାନେ ଜଲ୍ଦି ଜଲ୍ଦିରେ ବି ଅଛନ୍ତି। ଫଟାଫଟ ଟିକେ ଖାଇଦେଇ କ'ଣ ଯିବେ ବୋଲି ଅଳ୍ପ ନାକରୁ ଛାଣୁଛି ଖାଲି। କେଉଁମାନଙ୍କୁ ଭଲ ଲାଗେ ଫ୍ରେଞ୍ଚ ଫ୍ରାଇଜ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେମିତିକି ଆପଣମାନେ ଜାଣିଥିବେ, ମୋ ଦିଅରଙ୍କର ବ୍ରତଘର ଥିଲା, କିନ୍ତୁ ବ୍ୟାଲକି ମୁଁ ସେଠି ରହିପାରିଲିନି, କିଛି କାମ ପାଇଁ ମୁଁ ଏଠିକି ପଳେଇ ଆସିଲି। ତ ସେଠି କିଛି କ୍ଲିପ୍ ସେ ପଠେଇଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ଯାଇଥିଲି ଫୁଲ୍ ବ୍ଲଗ୍ଟା କେବଳ ବ୍ରତଘରର ଆସିଥାନ୍ତେ, କିନ୍ତୁ ଯେହେତୁ ମୁଁ ଯାଇନି, ହାଲକା ଫୁଲକା କିଛି କ୍ଲିପ୍ ଆପଣମାନଙ୍କୁ ଦେଖେଇ ନେଉଛି।
ଡିନରରେ ଅରୁଆ ଭାତ, ପୋଟଳ ଆଳୁ ତରକାରୀ, ଆମ୍ବ। ଫଟାଫଟ ଖାଇ ନେବା, ଭୋକ ବି ଆଜି ହେଲାଣି ଜୋରସେ। ସାର୍ ଡ୍ୟୁଟିରୁ ଆସିଲେ ଖାଇବା ପାଇଁ ଆଉ। ତ ଏଠି ସାର୍ଙ୍କର ପବଜି ଖେଳ ଚାଲିଛି। ତ ମୋ ଝିଅ ବି ଏଠି ଖେଳୁଛି। ତା ସହିତ ଏଇଠି ହିଁ ଆମର ଭିଡ଼ିଓଟିର ଆଜି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ଟାଟା, ବାଏ।